ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ। I Hope ଭଲରେ ଥିବେ ସମସ୍ତେ। Welcome back to my channel Prince VKS Vlogs. ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ, ଆମେ କାଶୀ ବିଶ୍ଵନାଥ ମନ୍ଦିର ଯିବୁ, ଯୋଉଟାକି ଦିଗପହଣ୍ଡି ପାଖରେ ଅବସ୍ଥିତ। ମୁଁ ବ୍ରହ୍ମପୁରରୁ ପଳେଇ ଆସିଛି ହେମନ୍ତକୁ ରିସିଭ୍ କରିବା ପାଇଁ ମାମୁଁଘର ଗାଁ ଗୌତମୀକୁ। ହେମନ୍ତ ବି ପଳେଇ ଆସିଛି। ଆମେ ପୁରା ରେଡ଼ି, ସେଠିକୁ ଯିବୁ, ସେଠାର ମନ୍ଦିର ଦେଖିବୁ କେମିତି କ'ଣ। ଆମେ ପିଲାବେଳେ ଯାଇଥିଲେ ଏଇଥ କ୍ଲାସ୍ରେ ବୋଧେ, ଏଇଥ କ୍ଲାସ୍ରେ ଯାଇଥିଲୁ। ପୁଣି ଏବେ ବାହାରିଛୁ ଯିବା ପାଇଁ। ବ୍ରହ୍ମପୁର ଠାରୁ ଦିଗପହଣ୍ଡିର ଦୂରତ୍ୱ ତ ଆପଣମାନେ ଜାଣିଛନ୍ତି, ଓନ୍ଲି 25 କିଲୋମିଟର। ଦିଗପହଣ୍ଡି ଠାରୁ ଆଉ କିଛି ଦୂର ବାଟରେ ଅବସ୍ଥିତ ମହାପ୍ରଭୁ ଶ୍ରୀ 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 କାଶୀ ବିଶ୍ଵନାଥଙ୍କ ମନ୍ଦିର। ଚାଲନ୍ତୁ ଦେଖିବା, ମୋ ବ୍ଲଗ୍ରେ ବନି ରୁହନ୍ତୁ, ବହୁତ ମଜା ହବ। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ସୋ ଆମେ ବାହାରି ପଡ଼ୁଛୁ, ଏବେ ଯିବୁ। ଆଉ ଦେଖୁଛନ୍ତି, ସୁନ୍ଦରୀ ବି ରେଡ଼ି, କେମିତି ସ୍ମାଇଲ୍ଟା ଯେ। ଆଉ ହେମନ୍ତ ବି ରେଡ଼ି। ହେମନ୍ତ ଡ୍ରାଇଭ୍ କରିବେ, ମୁଁ ପଛରେ ବସିବି। ଚାଲନ୍ତୁ ବାହାରିବା ଏବେ। ଦାଢ଼ି ଫାଡ଼ି ହେଇଗଲା, କିଛି ଭଲ ଦେଖାଉନି, କାହିଁକି ନା
ଆଚ୍ଛା।
ଯୋଉଟା ଶ୍ରାବଣ ଚାଲିଛି ଆଉ ବାଳ ଫାଳ କାଟିବା ମନା, ନଖ ବି ବଢ଼ିଯାଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ବାହାରିବା। ହଁ, ପେଟ୍ରୋଲ ପମ୍ପ ପଳେଇ ଆସିଛି, ପେଟ୍ରୋଲ ଟିକେ ପକେଇଦବା। ତ ପେଟ୍ରୋଲ ପକେଇଦବା। ପେଟ୍ରୋଲ ପୁରା ଫୁଲ, ଟାଙ୍କି ପୁରା ଫୁଲ। ଏବେ ଆମେ ବାହାରିବୁ। ଚାଲନ୍ତୁ, ଚାଲ ଚାଲନ୍ତୁ, ଆଗକୁ ଦେଖା ହବା, କେମିତି କ'ଣ ନେଚର ଆସୁଛି ସବୁ କିଛି ଦେଖିବା। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଆମେ ଫାଷ୍ଟ ଥରେ ଯାଇଥିଲୁ ଏଇଥ କ୍ଲାସରେ। ଆମେ ହେମନ୍ତର ମୋର ଯେତେବେଳେ ଏଇଥ କ୍ଲାସ୍ ପଢୁଥିଲୁ, ସେତେବେଳେ ଟ୍ୟୁସନରେ ପିକନିକ୍ ପଡୁଥିଲା, କାଶୀ ବିଶ୍ଵନାଥ ଯାଇଥିଲୁ। ତାପରେ ଏବେ କ'ଣ ସବୁ ଡେଭଲପ୍ ହେଇଛି ସେ ବିଷୟରେ ଦେଖିବା। ଚାଲନ୍ତୁ ଆଗକୁ। ଫାଇନାଲି ଦିଗପହଣ୍ଡି ମାର୍କେଟ ପ୍ଲେସ୍ ଦେଖୁଛନ୍ତି, ମାର୍କେଟ। ଫାଇନାଲି ପୁଞ୍ଜିଗାଁ ଛକ ଆମେ ପହଞ୍ଚି ସାରିଛୁ। ଏବେ ଲେଫ୍ଟ ଟର୍ନ ନେବା, ଲେଫ୍ଟ ଟର୍ନ ଏପଟେ ହିଁ ନା। ଦେଖୁଛନ୍ତି, ଚିକିଟି, ନୂଆପଡ଼ା, ଢିକାଳି ଏପଟେ ହିଁ। ପୁରା ସିଧା ଯିବା, ସିଧା ଯାଇକି ଗୁହାଳପୁର ଅଛି, ଗୁହାଳପୁରରୁ ରାଇଟ୍ ଟର୍ନ କରିବା। ଦେଖୁଛନ୍ତି, ଲେଖା ହେଇଛି କାଶୀ ବିଶ୍ଵନାଥ ମନ୍ଦିରକୁ ରାସ୍ତା। ତ ସିଧା ଯିବା ଏବେ। ରାସ୍ତା ଟିକେ ଖରାପ ଅଛି ବୋଧେ। ଆଉ ଫାଇନାଲି ପଳେଇ ଆସିଛୁ। ଦେଖୁଛନ୍ତି, ପୁରା ଗଛ ପତ୍ର ହେଇକି ପୁରା ସବୁଜ ସବୁଜ ଦେଖାଯାଉଛି। ଦେଖୁଛନ୍ତି କେତେ ବଢିଆ ଭିଉ, ୱାଓ! ହେଉଛି ମନ୍ଦିରର ଭିଉ। ଫାଇନାଲି ପହଞ୍ଚି ଯାଇଛୁ। ୱାଓ, ଗାଡ଼ି ଏଠି ପାର୍କିଂ କରିଦବା। ଦେଖୁଛନ୍ତି, ପୁରା ଏରିଆଟା ଛାଇ ଛାଇ ଦେଖାଯାଉଛି। ଉପରକୁ ଯିବା ଭିଉ ପାଇଁ। ଓ ବାପରେ, ଦେଖନ୍ତୁ କେତେ ବଢିଆ। ଏ ଉପରୁ ପାଣି ବାହାରୁଥିଲା ପରା, ବନ୍ଦ ଅଛି ଏବେ। ଆପଣ ଦେଖୁଛନ୍ତି, ଶିବଙ୍କ ଜଟାରୁ ମାନେ ଏମିତି ପାଇପ୍ ଗୋଟେ ଇଏଟି ଲାଗିଛି, ସେପଟୁ ପୁରା ପାଣିଟା ଡିଜାଇନ ହେଇକି ବାହାରିବ। ଏବେ ବନ୍ଦ ହେଇଯାଇଛି, କ'ଣ ହେଇଥିବ ପ୍ରୋବ୍ଲେମ। ଦେଖୁଛନ୍ତି, ଏଇଟା ମନ୍ଦିର, ପ୍ରଭୁ ଅଛନ୍ତି। ଯିବା ଏବେ ମନ୍ଦିରକୁ। ତ ସୁନ୍ଦରୀ ଏବେ ପାର୍କିଂ, ଏବେ ଯିବା ମନ୍ଦିରକୁ। ହେମନ୍ତ ବି ଆସୁଛି। ଆ କୋଉଟା ଏଇଠି ରଖିଥା, ଆସ ଆସନ୍ତୁ। ଦେଖିବା ମୁଁ କେତେଟା ପାହାଚ ଥିବ। ଦେଖୁଛନ୍ତି କେତେ ବଢିଆ ଭିଉ। ଦେଖୁଛନ୍ତି, ପବନ ପୁତ୍ର श्री हनुमान जी विराजमान है। जय बजरंग बली की जय।
ଜୟ ବଜରଙ୍ଗ ବଲି କି ଜୟ। ଦେଖୁଛନ୍ତି, ମ୍ୟାକ୍ସିମମ୍ କେତେ ଫୁଟ ହବ ଏଇଟା? କେତେ, 60 ଫୁଟ ହବ? ମନ୍ଦିର ବୋଧେ ବନ୍ଦ ଅଛି ନା? ଓ, ପାହାଡ଼ ଭିତରେ ଅଛନ୍ତି। ମନ୍ଦିର ବନ୍ଦ ଥିଲା। ନନା ଆମ ପାଇଁ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରଟା ଖୋଲିବେ ଟିକେ। ବାବାଙ୍କ ଦର୍ଶନ ପାଇଁ ଆସିଛି ଆଜ୍ଞା। କେତେ ଦୂରରୁ ଆସିছে, ଭାଗ୍ୟ ଭଲ ମୋର, ନନା ଅଛନ୍ତି, ମହାଦେବଙ୍କୁ ଦର୍ଶନ କରିବେ, ମୋ ଭାଗ୍ୟ। ଆସନ୍ତୁ ମନ୍ଦିର ଭିତରକୁ ଯିବା। ଏପଟେ ଦେଖିବେ, ମାନେ ରାସ୍ତାଟା ଏପଟେ ଅଛି ନା, ସେ ସିଡ଼ିରୁ ଏପଟେ ଅଛି ଏମିତି। ଠିକ ଅଛନ୍ତି ପ୍ରଭୁ। ଦେବଦେବ ମହାଦେବଙ୍କ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥଙ୍କ ଦିବ୍ୟ ଦର୍ଶନ ଆପଣମାନଙ୍କୁ ବି ଦେଖେଇବି। ଦେଖୁଛନ୍ତି, ଏଇ ଭିତରେ ଅଛନ୍ତି ପ୍ରଭୁ। मेरे महादेव यहाँ पर बसते हैं। ତ ଏପଟେ ଗୋଟେ ଶିଙ୍କୁଳି ବି ଯାଇଛି, ଦେଖନ୍ତୁ, ସପୋର୍ଟର ପାଇଁ। ଧୀରେ ଧୀରେ ମୁଁ ବି ଯାଉଛି, କାହିଁକି ନା ବହୁତ ଡର ବି ଲାଗୁଛି, ନର୍ଭସ୍ ଫିଲ୍ ହେଉଛି। ଆରେ ରଖିବ ଯଦି ମାରିବ କିଏ, ସେ କଥା ନାହିଁ। ମୋର ଭାଗ୍ୟ, ପ୍ରଭୁଙ୍କୁ ଦର୍ଶନ କରିବେ। ଦେଖୁଛନ୍ତି ପ୍ରଭୁ, ହେ ପ୍ରଭୁ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଦେଖୁଛନ୍ତି, ପ୍ରଭୁଙ୍କ ଦର୍ଶନ କଲେ, ଏବେ ରିଟର୍ନ ହେଇଯିବେ। ତ ଫାଇନାଲି ରିଟର୍ନ ହେଇଯିବା। ବହୁତ ଗରମ ଦେଖୁଛନ୍ତି, ସେପଟେ ରାସ୍ତା ଅଛି ଆସିବା ପାଇଁ। ତ ପ୍ରଭୁଙ୍କ ଦିବ୍ୟ ଦର୍ଶନ କଲେ, ଏଠାରେ ପ୍ରଭୁ ଅଛନ୍ତି। ତ ମୁଁ ଜଲ୍ଦି ରିଟର୍ନ ହେଇଯିବି। ମୁଁ ତ ମୋତେ ସେପଟେ ୱେଟ୍ କରିବି। ବହୁତ ଗରମ ଲାଗୁଛି ଭିତରେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। କ୍ୟାମେରାଟା ଧରିବ। ଫାଇନାଲି ପଳେଇ ଆସିছে। ନନା କୁଆଡ଼େ ଗଲା?
ହଁ, ପ୍ରାୟ 90 ବର୍ଷ ହବ। 100 ବର୍ଷ ହବନି, 90 ବର୍ଷ ହବ।
90 ବର୍ଷ ପୂର୍ବେ।
90 ବର୍ଷ
ପୂର୍ବରୁ।
ପୂର୍ବରୁ ବୋଲେ 90 ବର୍ଷ ଇଆଡ଼େ, 90 ବର୍ଷ, 100 ବର୍ଷ ହବନି, 90 ବର୍ଷ ଦୁଇ ପୁରୁଷ ହେଲେ, ଦୁଇ ପୁରୁଷ 90 ବର୍ଷ ହେଲା, 45 95 90 ବର୍ଷ ହେଲା। ତାପରେ ଏମିତି ତ ପୂଜା ଅର୍ଚ୍ଚନା ହେଇକି ତାପରେ ଲୋକ ଆସିଲେ ବା ଦେଖିଲେ, ତାପରେ ପ୍ରଶାସନ ଚାହିଁଲେ, ସେଠି ଜିନିଷ ହେଲା। ଜଗନ୍ନାଥ ମନ୍ଦିର ହବ ଯେ ହେଇପାରୁନି, ପଇସା କୁଆଡ଼େ ଆସୁନି, ଏମିତି ସବୁ ଚାଲିଛି ସବୁ। ପୁରା ଟିକେ ଘିଅ ପକେଇକି ଆମେ ପଳେଇବୁ ଆଉ।
ଆପଣ କହିବା ହିସାବରେ 90 ବର୍ଷ ପୂର୍ବେ ଆପଣଙ୍କ ପଣି ଘୋଷିବା ପାଇଁ ଏମିତି ସେମାନେ ଗୋଟେ ସର୍ପ ଦେଖିଥିଲେ, ସର୍ପ ଯାଇକି ସେ ଗୁମ୍ଫାରେ ଥିଲେ, ସେଇଟା ହିଁ ପୂଜା ଅର୍ଚ୍ଚନା ହଉଛି। ତାପରେ ଗୋଟେ ଛୋଟ ପଥର ଭଳି ସେଇଟା ଲିଙ୍ଗ, ଯୋଉଟା ଆମର ମହାଦେବଙ୍କ ପ୍ରତିମା।
ତାଙ୍କେ ଯୋଉଠି ସର୍ପଟା ଗଲା ଦୁଶିଲା, ଯୋଉଠି ରହିଲେ, ତାଙ୍କୁ ସ୍ୱପ୍ନ ଜିନିଷ ହେଲା, ତାଙ୍କେ ସେ ପ୍ରକାର ଆସିଲେ, ସେଠି ପତ୍ର ସ୍ନାନ ପତ୍ର ପୂଜା କଲେ। ଆଉ ସେ ଧୂପ ଦୀପ ଚନ୍ଦନ ଦେଇକିରି ପୂଜା କରିକି ଏପର୍ଯ୍ୟନ୍ତ ସ୍ୱପ୍ନ ହେଲା ପରେ।
ସ୍ୱପ୍ନ ହେଲା ପରେ। ଆଜ୍ଞା ଆଜ୍ଞା।
ସ୍ୱପ୍ନ ହେଲା ପରେ ସେ ବୁଢ଼ା ତ ନିଜେ ଆସିବାର ଗାଧୁଆ ପାଧୁଆ ଏଠି ହବ। ମଇଁଷି ତ 200 ମଇଁଷି ଥିଲା ତାଙ୍କର। ମଇଁଷି ମାହାରିଆ ତାଙ୍କେ ବ୍ରାହ୍ମଣ। ଚାଲିଛି ତ ଗଲା ସେବା ଚାଲିଛି ଚାଲିଛି, ତାର ପୁରୁଷ ଗଲା, ଅନ୍ୟ ପୁରୁଷ ଗଲା। ସେଠି ଆମର ମୋର ମୁଁ ତ ମୋ ଝିଅ ଦେଇଛି ତାଙ୍କୁ ଝିଅ, ତାଙ୍କର ମଝିଆ ବୋଲେ ଦ୍ୱିତୀୟ ଇଏଟାରେ ମୁଁ ତାଙ୍କୁ ଝିଅ ଦେଇଛି, ତାଙ୍କେ ମଧ୍ୟ କାଳ ହେଇଗଲେନି। ଆମେ ଚାଲିଛୁ, ଆମେ ଚାଲିଛୁ।
ମନ୍ଦିର ଆଜ୍ଞା। ତ ଆପଣମାନେ ଜାଣିଲେ ମନ୍ଦିରର ଐତିହ୍ୟ ଆଉ କେମିତି ମହାଦେବ ସ୍ଥାପନ ହେଇଛନ୍ତି।
ତାପରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବି ସେଇଠି ଅଧା ତିଆରି ହେଇକି ଅଛି, ଷ୍ଟାଚୁ ଆପଣମାନଙ୍କୁ ଦେଖେଇବି। ଏ ମନ୍ଦିରକୁ ବି ଦେଖେଇବି, ଏ ମନ୍ଦିର ଅଧା ତିଆରି ହେଇଛି। ସ୍ଥାନୀୟ ପ୍ରଶାସନ ମାନଙ୍କ କହିବା ହିସାବରେ ମହାପ୍ରଭୁଙ୍କର 2009ରେ ଷ୍ଟାଚୁ ଅଧା ତିଆରି ହେଇକି ଅଛି ସେଇଠି। ମହାପ୍ରଭୁଙ୍କ ମାନେ ଯୋଗ ଭୋଗ କହିବା ହିସାବରେ ଯୋଗ ଭୋଗ ହେଇନି, ସେଇଥିପାଇଁ ମନ୍ଦିର ଅଧ ତିଆରି ହେଇକି ଅଛି, ଦେଖୁଛନ୍ତି। ତାପରେ ସେଇ ଯେଉଁ ଷ୍ଟାଚୁ ବି ଅଛି ସେପଟେ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଷ୍ଟାଚୁ ପୁଣି ପୋଡ଼ିବେ, ପୁଣି ନବକଳେବର ହବ ଯେବେ ମହାପ୍ରଭୁଙ୍କର ଇଚ୍ଛା ହବ। ତ ଆପଣମାନଙ୍କୁ ଦେଖେଇବି ସେ ସବୁ। ଏପଟେ ଅଛି ମହାପ୍ରଭୁଙ୍କ ଷ୍ଟାଚୁ, ଦେଖୁଛନ୍ତି, ଏଇ ଭିତରେ ଅଛି। 2009ରେ ତିଆରି ଚାଲିଥିଲା, ଅଧା ହେଇଛି। ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କର ଷ୍ଟାଚୁ ଅଧ ତିଆରି ହେଇକି ଅଛି। ଦେଖାଯାଉ ମହାପ୍ରଭୁଙ୍କ କେବେ ଇଚ୍ଛା ସେବେ ତିଆରି ହେବ ଜଗନ୍ନାଥ ମନ୍ଦିର, ଏଇ ମନ୍ଦିରଟି। କେବେ ଜଗନ୍ନାଥ ମନ୍ଦିର ହବ ଆପଣମାନେ ଦେଖିବେ। ମା ଲକ୍ଷ୍ମୀଙ୍କ ମନ୍ଦିର ବି ଏଇଠି ଅଛି, ତିଆରି ଚାଲିଛି। ମା ନାହାନ୍ତି ବୋଧେ। ହଁ, ଏଇଟା ବି ମା ଲକ୍ଷ୍ମୀଙ୍କର ମନ୍ଦିର ହବ ପାଖରେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏପଟେ ଗୋଟେ ରାସ୍ତା ଅଛି ମନ୍ଦିରକୁ ଉପରକୁ ଯିବା ପାଇଁ, ମୁଁ ତ ଯାଇଛି। ପୁରା ପାହାଡ଼ ପାଖରେ ମନ୍ଦିର ଅଛି। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ଦେବଦେବ ମହାଦେବ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥଙ୍କ ମନ୍ଦିର। ସେପଟେ ଅଛି ହନୁମାନଜୀଙ୍କ ଷ୍ଟାଚୁ। ଶୁଣାଯାଉଛି ଯେ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଶିବରାତ୍ର ଟାଇମରେ ନା ପୁରା ପ୍ରବଳ ଭିଡ଼ ରୁହେ, ଏ ପର୍ଯ୍ୟନ୍ତ ଭିଡ଼ ରୁହେ। ସବୁଆଡ଼େ CCTV protect ଦେଖୁଛନ୍ତି, ସେଠି CCTV ଲାଗିଛି, ସବୁ ଜାଗାରେ CCTV protect ହେଇଛି। ଏଇ ରାସ୍ତାଟା କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଶିବରାତ୍ରି ହେଉଛି ନା, ମନ୍ଦିର ଉପରେ ଦୀପ ଲାଗିବ ଏଇଠି, ସେଇଥିପାଇଁ। ଦେଖୁଛନ୍ତି ପୁରା ଭିଉ। ଆପଣମାନେ ତ ଦେଖିଲେ ମହାଦେବ କେତେ ମାନେ ଗୁମ୍ଫା ଭିତରେ ଅଛନ୍ତି, ଆପଣମାନଙ୍କୁ ଦେଖେଇଲି, ମୁଁ ନିଜେ ଯାଇଥିଲି। ତଳକୁ ପଳା ଆଉ ଆସ। ଦେଖୁଛନ୍ତି ପୁରା ଭିଉ ଏମିତି ପୁରା ଜଙ୍ଗଲ ରାସ୍ତା, ଦେଖିଲେ ଭୟ ଲାଗୁଛି। ଚାଲ। ଏପଟେ ଦେଖେଇବି ପ୍ରଭୁ ଜଗନ୍ନାଥଙ୍କର ଅଧା ତିଆରି ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଆସନ୍ତୁ ଦେଖିବା। ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର କେତେ ବଢ଼ିଆ ଅଧା ତିଆରି ହେଇଛି ସବୁ, ଦେଖୁଛନ୍ତି। ଇଏ ହେଉଛି ଅରୁଣ ସ୍ତମ୍ଭ, ଅଧା ତିଆରି ହେଇଛି। ଦେଖୁଛନ୍ତି କେତେ ବଢ଼ିଆ ଅଧା ତିଆରି ହେଇଛି। ଭିତରେ ଜଗନ୍ନାଥଙ୍କ ମନ୍ଦିର ଅଧା ତିଆରି, ସେପଟ ସାଇଡ୍ ଷ୍ଟାଚୁ ଅଛି ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର, ବଳଭଦ୍ରଙ୍କର, ପ୍ରଭୁଙ୍କର। ଇଏ ହେଉଛି ସିଂହଦ୍ୱାର ଦେଖୁଛନ୍ତି। ଆଉ ଏଇଟା ହେଉଛି ଗରୁଡ଼ ସ୍ତମ୍ଭ, ଅଧା ତିଆରି ହେଇଛି। ଚାଲ। ଏପଟେ ପୁରା ଘଞ୍ଚ ଜଙ୍ଗଲ ଦେଖୁଛନ୍ତି, କେତେ ଭୟଙ୍କର ଦେଖାଯାଉଛି ଦେଖୁଛନ୍ତି। ଏଠାରେ ମହାଦେବଙ୍କର ଭୋଗ ମିଳେ, ମାଲପା, ଖେଚୁଡ଼ି, ଲଡ଼ୁ, ଅନ୍ନପ୍ରସାଦ, ଗଜା ଦେଖୁଛନ୍ତି। ଏବେ ସରିଗଲାଣି, ଏବେ ପ୍ରସ୍ଥାନ। ଫାଇନାଲି ପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଖୁସି। ନିଜର ମନୋଭାବ, ନିଜର କିଛି କହିଲି, ବହୁତ ଭଲ ଲାଗିଲା। ମନ୍ଦିର ବେଶୀ ଭିଡ଼ ନାହିଁ, କାହିଁକିନା ଆମେ ପହଞ୍ଚିଲା ବେଳେ 1:30 ହେଇସାରିଥିଲା। ଭାଗ୍ୟ ଭଲ, ନନା ସେଇଠି ଥିଲେ। ନନା ଚାବି ଖୋଲିଲେ, ଖୋଲିଲା ପରେ ପ୍ରଭୁଙ୍କୁ ଦର୍ଶନ କଲି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ 90 ବର୍ଷ ପୂର୍ବେ ଜଣେ ଗରିବ ବ୍ରାହ୍ମଣ ଥିଲେ। ସେ ମଇଁଷି ଚରେଇବାର, ଏଇ ପାହାଡ଼ ଆପଣମାନେ ଦେଖୁଛନ୍ତି, ଏଇ ପାହାଡ଼ ଅଞ୍ଚଳରେ ପୁରା ଚରେଇବାର। ହେଲେ ଗୋଟେ ଦିନ ଏମିତି ଚରେଇବାକୁ ଆସିଥିଲେ, ଗୋଟେ ସର୍ପ ଦେଖିଲେ। ସର୍ପ ମାନେ ସାପ। ସାପ ଦେଖିଲେ। ସେ ସାପ ଗୋଟେ, ଆପଣମାନେ ଯେଉଁ ଦେଖିଲେ ଗୁମ୍ଫା ଭିତରେ ପ୍ରଭୁ ଅଛନ୍ତି, ସେ ଗୁମ୍ଫା ଭିତରେ ସେ ସର୍ପ ରହିଗଲା। ରହିଲା ପରେ ତା ପରଦିନ ସେ ବ୍ରାହ୍ମଣ ଦେଖିଲେ। ଦେଖିଲା ପରେ ଘରକୁ ପଳେଇଲେ। ତାପରେ ରାତିରେ ତାଙ୍କୁ ସ୍ୱପ୍ନ ହେଲା, ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥଙ୍କ ସ୍ୱପ୍ନ, ସେଠି ମନ୍ଦିର ହେବା ପାଇଁ, ମନ୍ଦିର ନିର୍ମାଣ କରିବା ପାଇଁ, ନିଜର ପୂଜାର୍ଚ୍ଚନା କରିବା ପାଇଁ ସେ ବ୍ରାହ୍ମଣକୁ କହିଲେ। ସେବେଠାରୁ ଗୋଟେ ଛୋଟ ପଥରଟିଏ, ଶିଳଟା, ସେଇ ପଥରଟି ପୂଜାର୍ଚ୍ଚନା କରିକି ତାପରେ ସେଇ ସର୍ପ ବି ସେଇଠି ଥିଲେ। ସେବେଠାରୁ ପୂଜା ହେଇ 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 ଆସୁଛି। ଏବେ ଯେଉଁ ଆମେ ନନାଙ୍କ ସହିତ କଥା ହେଲେ, ସେ ବି କହିବା ଅନୁସାରେ ନିଜର ପୂର୍ବପୁରୁଷ ପୂଜା ଅର୍ଚ୍ଚନା କରି କରି ଆସୁଥିଲେ, ସେ ବି କରୁଛନ୍ତି। ଏଇଠି ମେନ୍ ବଡ଼ କଥା ହେଉଛି, ଗୋଟେ ଦୀପ ଅଛି, ସେ ଦୀପରେ କମ୍ ଘିଅ ଥିବ, ସେ ସକାଳଠୁ ଧରିକି ରାତି ପର୍ଯ୍ୟନ୍ତ ଜଳିବ ନ ଲିଭିକି, ଅଖଣ୍ଡ ଦୀପ ଭଳି। ତାପରେ ଶୁଣାଯାଉଛି ଯେ ବର୍ଷକୁ ବର୍ଷ ଯେ ଯେଉଁ ଲିଙ୍ଗ, ମାନେ ସେ ଯେଉଁ ଶିଳଟା, ସେ ଶିଳଟା ବର୍ଷକୁ ବର୍ଷ ଆଙ୍ଗୁଳିଟେ ନହେଲେ 2 ଆଙ୍ଗୁଳିଟେ ବଢ଼ୁଛି। ତ ପ୍ରଭୁଙ୍କର ପ୍ରତ୍ୟେକ ଦେବତା ଏଇଠି ଅଛନ୍ତି। ଆମେ ଜାଣିଲେ, ଶୁଣିଲେ। ଚାଲନ୍ତୁ, ଆଗକୁ ଦେଖାହେବା। ଏବେ ଆମେ ରିଟର୍ନ କରି ଯାଉଛୁ। ବହୁତ ହାଲିଆ ଲାଗିଲା। ଆପଣଙ୍କୁ ମନ୍ଦିରର ପରିସର ଚାରିଆଡ଼େ ଦେଖେଇଛି ଆପଣଙ୍କୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଅଛି ଏଠାରେ, ଅଧ ତିଆରି ହେଇକି। ସେଇଟା ବି କ'ଣ କିଛି ପ୍ରୋବ୍ଲେମ୍ ଯୋଗୁଁ କମ୍ପ୍ଲିଟ୍ ହେଇସାରିନି। ଦେଖିବା, ଆଗକୁ ଦେଖିବା, ଚାଲ। ଭାଇ, କେତେ ବଡ଼ ଆକ୍ସିଡେଣ୍ଟ ହେଇଛି। ସେଇଥିପାଇଁ ଭାଇ ଜାଗତର ଟିକେ ଚଲଉଥ ଗାଡ଼ି ଫାଡ଼ି। ଫାଇନାଲି ଆମେ ରିଟର୍ନ ହେଇସାରିଛୁ। ଗୌତମୀ ପଳେଇ ଆସିଛି, ହେମନ୍ତକୁ ଛାଡ଼ିବି, ମୁଁ ପୁଣି ବ୍ରହ୍ମପୁର ଯିବି। ସୋ ଆମର ବ୍ଲଗ୍ଟି ଏଇଠି ସମାପ୍ତ। ବ୍ଲଗ୍ଟି କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much. Jay Jagannath.